ପ୍ରଭୁ, ଆମକୁ ଶକ୍ତି ଦିଅ। ପ୍ରଭୁ ପ୍ରାର୍ଥନା କର, କିଛି ଦୁଃଖ କରନି, ହତାଶ ହବନି, ତମ ପାଖରେ ଭଗବାନ ଅଛନ୍ତି।
ସ୍ୱାମୀ ଶିବାନନ୍ଦ ଏବଂ ସ୍ୱାମୀ ଚିତାନନ୍ଦଙ୍କ ଜନ୍ମ ଉତ୍ସବରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲ ଠାରେ ଯେଉଁ ରୋଗୀମାନେ ସବୁ ରହିଛନ୍ତି, କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲ ଭିତରେ ସବୁ ରୋଗୀମାନଙ୍କୁ ଫଳ ବଣ୍ଟନ, ଚକୋଲେଟ୍, ବିସ୍କୁଟ ଏସବୁ କରାଯାଏ। ଆଉ ପ୍ରତ୍ୟେକଟି କଲେଜ ସ୍କୁଲରେ ମଧ୍ୟ ଗୀତା ଭାଗବତ ବି ବଣ୍ଟାଯାଏ। ଆଉ ଯେଉଁଠି ସବୁ ଅନ୍ଧ ସ୍କୁଲ ରହିଲା, ଗୋଶାଳା ରହିଲା, ଆମର ଅନାଥ ଆଶ୍ରମ ରହିଲା, ମଠ ବାଡ଼ି ଆଶ୍ରମ ଯେଉଁଠି ଯାହା ରହିଲା, ମା ସବୁ ଜାଗାକୁ ଯାଆନ୍ତି। ତାଙ୍କର ଯେଉଁ ଆମ ସ୍ୱାମୀ ଚିତାନନ୍ଦ ଏବଂ ସ୍ୱାମୀ ଶିବାନନ୍ଦଙ୍କ ଜନ୍ମ ଉତ୍ସବରେ ସମସ୍ତଙ୍କୁ ଚକୋଲେଟ୍, ବିସ୍କୁଟ ସବୁକିଛି ବଣ୍ଟାଯାଏ। ଆଉ ଆପଣମାନେ ଦେଖୁଥିବେ, ଆମ ଯେଉଁ କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲ ଅଛି, ସେଠି ବି ମଧ୍ୟ ଆମେ ଆସି ପହଞ୍ଚି ଯାଇଛୁ। ଆଉ ସବୁ ରୋଗୀମାନଙ୍କ ସହିତ ନର୍ସ, ଷ୍ଟାଫ୍, ଡକ୍ଟରମାନଙ୍କୁ ବି ଚକୋଲେଟ୍, ବିସ୍କୁଟ ବଣ୍ଟାଯିବ। ତ ଆଜି ହେଉଛି ଆମର କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲ ଯେଉଁ ଅଛି ଇଚ୍ଛାପୁର ଠାରେ, ସେଠି ଆସି କିଛି ରୋଗୀମାନଙ୍କର ଫଳ ବଣ୍ଟନ କରାଯିବ। ଆମ କେନ୍ଦ୍ରାପଡ଼ା ଯେଉଁ ଧର୍ମ ଜାଗରଣ ଟିମ୍ ଅଛି, ସମସ୍ତଙ୍କୁ ନେଇକି ଆଜି ସେ କାର୍ଯ୍ୟକ୍ରମଟା ହେବ। ରୋଗୀମାନଙ୍କ ପାଖରେ ଫଳ ବଣ୍ଟନ କରାଯିବ। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ କେକେ। ଆଉ ମୁଁ ବି କହୁଛି ସମସ୍ତଙ୍କୁ, ପ୍ରତ୍ୟେକ ଜିଲ୍ଲାରେ ଏସବୁ କାର୍ଯ୍ୟକ୍ରମ ମାନେ ବି କରନ୍ତୁ, ଲୋକମାନଙ୍କୁ ସାହାଯ୍ୟ ବି କରନ୍ତୁ। ତ ଚାଲନ୍ତୁ, ଏବେ ଦେଖେଇବି ଆପଣମାନଙ୍କୁ ସେ ଯେଉଁ କାର୍ଯ୍ୟକ୍ରମ କ'ଣ କେମିତି ରହିଛି। ଆପଣମାନେ ଦେଖିପାରୁଥିବେ, ଏଠି ଆଉ ଗୋଟେ ଗାଡ଼ି ଥୁଆ ହେଇଛି ଆମର। ଦେଖିପାରୁଥିବେ, ଏଇଠି ସବୁ ଆମର ଫଳ ରହିଛି। ବର୍ତ୍ତମାନ ଯେଉଁ ବଡ଼ ମେଡ଼ିକାଲ ଆମର ଅଛି, ସେ ଜାଗାକୁ ଯିବ। ଆଉ ଭାଇମାନେ ବି ସବୁ ଅଛନ୍ତି ଏଠି, ଆମ ବାପା ବାପା ସବୁ ଅଛନ୍ତି, ବଡ଼ ଭାଇମାନେ ସବୁ ଅଛନ୍ତି ଏଇଠି। ବରାପୁର ଠାରେ ଆଶ୍ରମ ଯେଉଁ ଅଛି, ସେ ଆଶ୍ରମ ସାଙ୍ଗରେ ଅଛି। ଆଉ ମୋ ଗାଡ଼ି ବି ଏଇଠି ଅଛି, ଦେଖିପାରୁଛ। ସମସ୍ତେ ଆମେ ମିଳିମିଶିକି ଯିବୁ। ତ ଦେଖୁଛି, ବର୍ତ୍ତମାନ ଆମେ ଗଲା ପରେ ମେଡ଼ିକାଲ ପାଖରେ, ତ ସେ ଜାଗାରେ ଦେଖିବି କାର୍ଯ୍ୟକ୍ରମ କେମିତି ରହିବ। ଆଉ ମୁଁ ଯେଉଁ ଅପେକ୍ଷା କରିଥିଲି ମା ଆସିବେ ବୋଲି, ମା ଗାଡ଼ି ନେଇକି ଆସିଥିଲି, ମାଆଙ୍କୁ ବସେଇକି ନେବି। ଯେଉଁ ମେଡ଼ିକାଲ କାର୍ଯ୍ୟକ୍ରମ ରହିଛି, ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବ। ଆମ ଗରାପୁର ଶିବାନନ୍ଦ ଆଶ୍ରମର ମା ହେଉଛନ୍ତି ମୁଖ୍ୟ ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ, ଯିଏ ମା ମୁଖ୍ୟ ଅଛନ୍ତି ଆମର। ତେବେ ମାଆଙ୍କ ପାଖରୁ ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଆଉ ଏ ଫଳ ବଣ୍ଟନ କାର୍ଯ୍ୟକ୍ରମ କ'ଣ ପାଇଁ କରାଯାଉଛି। ମାଆଙ୍କ ପାଖରୁ ଚାଲ ବୁଝିବା।
ଏଇ ଉଦ୍ଦେଶ୍ୟରେ ମୋର ଇଚ୍ଛା, ମୋର ଆଉ କିଛି ମୋର କୌଣସି, ମୁଁ କେବେ ଚାହେଁନି ମୁଁ ବଡ଼ ଆଶ୍ରମ କରିବି।
ଆପଣ ଜମା ବି ଟେନସନ, ଆମେ ସଦା ସର୍ବଦା ଆପଣଙ୍କ ସାଥିରେ ଅଛୁ ଆଉ ଆପଣ ବି ଆମକୁ ଆଶୀର୍ବାଦ କରିବେ ସଦା ସର୍ବଦା। ଆମେ
ସେଇ ଲୋକ ରଙ୍କୁନା ବାବା, ତମର ପିଲାଙ୍କୁ ପାଇକି ମୁଁ ଏତେ ଖୁସି ହଉଛି। ମୁଁ ଆଜି ଗୋଟେ ରତ୍ନ ମୁଁ ପାଇଲି ତମମାନଙ୍କୁ ପାଇକି। ମୁଁ ଭାବୁଛି ମୁଁ ଗୋଟେ ରତ୍ନ ପାଇଲି, ଏତେ ଖୁସି ଲାଗୁଛି ମତେ। ମୁଁ ଚାହୁଁଛି ପ୍ରତି ଗାଁ ଗାଁରେ, ଘରେ ଘରେ ମୁଁ ଯାଆନ୍ତି, ଲୋକମାନେ କୁହନ୍ତି ଯେ ଆଗାମୀ ସମୟ ଭାରି ଖରାପ ସମୟ ଆସୁଛି। ଆମେ ସଚେତନ ନହେଲେ ସମାଜ ପରିବର୍ତ୍ତନ କେବେ ହେବନି। ଆମେ ବ୍ୟକ୍ତି ଏବେ ଯେଉଁ ଗଛ ପକାଇବା କଥା କହିଲେ, ଆମର ମୋଦିଜୀଙ୍କ ଜନ୍ମଦିନ ହେଲା କହିଲେ, କିନ୍ତୁ ଏ ଗଛ ପକାଇବା ଦିନ ମୁଁ ଛୋଟରୁ ଘର ଗଛ ଯୁଆଡ଼େ ଯେଉଁ ଗଛ ପକେଇବି, ସେଥିପାଇଁ ମୋ ଆଶ୍ରମରେ ମୁଁ ଗଛ ଭର୍ତ୍ତି କରିଛି। ମୋ ଆଖପାଖ ଆସ ଜାଗାରେ ଯେତେ ଗଛ, ମୁଁ ସେଥିପାଇଁ ସମସ୍ତଙ୍କୁ କହୁଛି, ପ୍ରତ୍ୟେକ ଜନ୍ମଦିନରେ ଶ୍ରାଦ୍ଧ ମାନଙ୍କରେ ଗୋଟେ ଗଛ ପକାଅ। ଆଉ ନିଜ ବାଡ଼ିରେ ଅତି କମ ଜଣକା ଲୋକ 10ଟି ଗଛ ଜଣକା ପକାନ୍ତି ବି, ଯଦି ଜଣକା 10ଟା ଗଛ ଗୋଟେ ବାଡ଼ିରେ ପଡ଼ିବ, କିନ୍ତୁ ଆମ ସମାଜ, ଆମ ଗାଁରେ କେତେ ଗଛ ହେଇଯିବ। କିନ୍ତୁ ଏବେ ଯେଉଁ ଗଛ ପଡ଼ିଛି ପ୍ରହସନ। କାହିଁକି ଗଛ ପକେଇଦେଲେ, ଫଟୋ ଉଠେଇଦେଲେ ଗଛ, ତାପରେ ଗାଈ ଖାଇଲା କି ପଡ଼ିଲା, କେହି ଆମେ ଚିନ୍ତା କରୁନି। ଆମେ ଆମ ଗଣତରେ କହିଲୁ କ'ଣ ନା ଆମେ ଲକ୍ଷେ ଗଛ ପକେଇଲୁ, ଆମେ ଆଜି ଏତେ ଲକ୍ଷ ଗଛ ପକେଇଦେଲୁ, ଫଟୋ ଉଠେଇଦେଲୁ। କିନ୍ତୁ ଏଥିରେ ମୁଁ ୟାକୁ ବିଶ୍ୱାସ କରେ ନା। ଯେତିକି କରିବା ଭଲ କାମ କରିବା। ମୁଁ ଯଦି ଆମେ ବାହାରେ ଗଛ ଲୋକ ନଷ୍ଟ କରୁଛନ୍ତି, ଆମ ବାଡ଼ି ମାନଙ୍କ ଜାଗା ପକେଇବା। ବେଶୀ ହେଉଛି ଉପକାରୀ ଗଛ, ଲିମ୍ବ ଗଛ, ଆମ୍ବ ଗଛ, ବେଲ ଗଛ, ଆମ କରଞ୍ଜ ଗଛ, ଓସ୍ତ ଗଛ ରାସ୍ତାରେ ଏସବୁ ଯେତେ ଉପକାର, ଆମର ବହୁତ ଉପକାର। ଆମ୍ବ, ଓସ୍ତ, ବର, ଆମର ଲିମ୍ବ ଗଛ ତ ଭାରି ଉପକାରୀ। ଆଉ ତୁଳସୀ ଗଛ ବାଡ଼ିରେ, ପ୍ରତ୍ୟେକ ବାଡ଼ିରେ ତୁଳସୀ ବଗିଚା ହେଇଯିବ ନା, ଏ ତୁଳସୀ ହାୱା ଏତେ ଉପକାର ଆମ ପାଇଁ। ତାର ପରିବେଶ ସେଟା ଯେତେ ଆମର ଗୋଟେ ଏମିତି ଦୂଷିତ ପରିବେଶକୁ ସେ ନଷ୍ଟ କରିଦିଏ ତୁଳସୀ ଗଛ।
ଯାହା ମା ଆପଣଙ୍କର ଇଚ୍ଛା ଅଛି, ସବୁ ଇଚ୍ଛା ଆମେ ପୁରା କରିବୁ। କିଛି ନାହିଁ, ଆମେ ଆପଣଙ୍କର ସାଥ ଦେବୁ। ଆଉ ଆପଣ ଖାଲି ଆମକୁ ଖାଲି ଟିକେ ଆଶୀର୍ବାଦ ଦିଅନ୍ତୁ। ଜିଲ୍ଲା ସାରା ଯୋଉ ସବୁ ଜାଗାରେ ଅନ୍ଧ ସ୍କୁଲ ଅଛି, ଯୋଉ ଜାଗାରେ ସବୁ ମାନେ ବଧିର ଅଛି, ଯୋଉ ଜାଗାରେ ସବୁ ଦୁଃଖୀ ଗରିବ ଲୋକ ଅଛନ୍ତି, ଯୋଉଠି ଛୁଆଁ ଛାତ ଭେଦ ଭାବ ଅଛି, ସବୁ ଜାଗାକୁ ଆମେ ପହଞ୍ଚିବା।
ନାଇଁ, ସ୍କୁଲ କଲେଜ ତ ଅନ୍ଧ ସ୍କୁଲ ତ ସମସ୍ତେ ଦଉଛନ୍ତି ତାଙ୍କୁ, କିନ୍ତୁ ଏମିତି ଗାଁ ଅଛି ଯୋଉମାନେ କି ଜାଣିପାରୁନାହାନ୍ତି, ତାଙ୍କ ଭିତରେ କିଛି ମାନେ ସେଇ ଜ୍ଞାନ ଦିଆହେବା ଦରକାର ଯେ ଆଗାମୀ ପିଢ଼ି ଏମିତି ସମୟ ଆସୁଛି ଯେ ଆମେମାନେ ଶାନ୍ତିରେ ବଞ୍ଚିପାରିବା ନାହିଁ। ଆମେମାନଙ୍କ କର୍ତ୍ତବ୍ୟ କ'ଣ, କ'ଣ କରିବା ଉଚିତ, ଆମେ ସବୁ ଇଏ ସବୁ ଆମକୁ ଦରକାର। ଆମେ ସେମାନଙ୍କ ପାଖରେ ଏଇ କଥା ପହଞ୍ଚେଇବା ଦରକାର, ଏଇ ବିଚାରଧାରା, ଆମମାନଙ୍କ ବିଚାରଧାରା ଯେ ବର୍ତ୍ତମାନ ସମୟ ପାଇଁ ଆମେ ପରିବର୍ତ୍ତନ, ଆମ ପରିବେଶ ସୁସ୍ଥ ରଖିବା, ଆମ ବାଡ଼ି ଘର ସୁସ୍ଥ ରଖିବା, ଆମର ଭାଷା ଶବ୍ଦ ଯେଉଁ ପ୍ରଦୂଷଣ ହେଉଛି, ଆମର ଭାଷା ଶୁଦ୍ଧ ରଖିବା।
ଆପଣମାନେ ସମସ୍ତେ ଶୁଣୁଥିଲେ ମା ଯେଉଁ ଉପକାରୀ କଥା କହୁଥିଲେ, କ'ଣ କରିବା ଆମକୁ ଦରକାର ଜୀବନଶୈଳୀ ଭିତରେ ବଞ୍ଚିବାକୁ ହେଲେ ଆଉ କ'ଣ ନ କରିବା ଦରକାର। ଆଉ ଆମେ ସମସ୍ତେ ଆସି ପହଞ୍ଚିଗଲୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, ଯେଉଁଟା ବଡ଼ ମେଡ଼ିକାଲ ବୋଲି କୁହାଯାଉଛି, ଯେଉଁଟାକି ଇଚ୍ଛାପୁରଠାରେ ଅଛି। ତ ଆମ ପଛରେ ବି ଆଉ ତିନି ଚାରି ଗାଡ଼ି ଅଛି, ଯେଉଁଥିରେ କି ଫଳ, ବିସ୍କେଟ୍, ଚକୋଲେଟ୍ ସବୁ ରହିଛି, ଯେଉଁ ରୋଗୀମାନଙ୍କ ପାଖରେ ଆମେ ପହଞ୍ଚିକି ତାଙ୍କୁ ଦେବୁ। ତ ଚାଲନ୍ତୁ ଯିବା ଭିତରକୁ। ଏବେ ଦେଖିପାରୁଛୁ, ସବୁ ଫଳ ଯାଉଛି ଆମର ଗାଡ଼ି, ତିନି ତିନିଟା ଗାଡ଼ି ପୁରା ଫଳ ଫୁଲ ହେଇକି ଯାଇଛି। ଆଉ ଏଠି ଭାଇମାନେ ସମସ୍ତେ ନେଇକି ଯାଉଛନ୍ତି ଫଳ। ଦେଖିପାରୁଛୁ, ଚକୋଲେଟ୍, ବିସ୍କେଟ୍, ଫଳ ସବୁ କିଛି ଜିନିଷ ରହିଛି ସବୁ ରୋଗୀମାନଙ୍କୁ ଦିଆ ହେବା ପାଇଁ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟା ଆମର ରହିଛି, ଏଇଟା ଆମର ପ୍ରତିବର୍ଷ ହୁଏ। ଏଇ ବର୍ଷ ଭଳି ପ୍ରତିବର୍ଷ ହୁଏ ଏଇ କାର୍ଯ୍ୟକ୍ରମ। ଆମର ଯେଉଁ ସ୍ୱାମୀ ଚିଦାନନ୍ଦ ଏବଂ ଶିବାନନ୍ଦଙ୍କ ଜନ୍ମ ଉତ୍ସବରେ ଏଇଟା ପାଳନ କରାଯାଏ, ଯେଉଁଟାକି ଆମର ଆଶ୍ରମ ଅଛି ଗରାପୁରରୁ କାଳୀ ମନ୍ଦିର ଛକ ପାଖରେ ଅଛି। କାଳୀ ଛକ ଯେଉଁଟା କହୁଛନ୍ତି, ଆମର କାଳୀ ଛକ ପାଖରେ ଆଶ୍ରମ ଅଛି। ଆଉ ଏଇ ଯେଉଁ ଅବସରରେ ଆମର ଯେଉଁ ଶିବାନନ୍ଦ ଏବଂ ଚିଦାନନ୍ଦଙ୍କ ଜନ୍ମ ଉତ୍ସବରେ ପ୍ରତିବର୍ଷ ରୋଗୀମାନଙ୍କୁ କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲଟାରେ ଫଳ ବଣ୍ଟନ କରାଯାଏ। ତ ମୁଁ ଏବେ ଆପଣମାନଙ୍କୁ ନେଇକି ଯାଉଛି ଉପରକୁ, ଦେଖାଉଛି ସେଠି ନେଇକି ଆପଣମାନଙ୍କୁ। ଆଉ ଗାଡ଼ି ଭିତରୁ ଆମେ ଫଳ କାଢ଼ିକି ଏଠି ସମସ୍ତେ ଆଣିକି ଗୋଟେ ଜାଗାରେ ରଖିଲୁ କି ନା ସବୁ ତ କାଢ଼ି ହେବନି, ଅଳ୍ପ କିଛି ଫଳ ଆଣି କାଢ଼ିକି ରଖିଲୁ। ଏଇଟା ପୁରା ବଡ଼ ମେଡ଼ିକାଲ ଗେଟ୍ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଶ୍ରୀ ସ୍ୱାମୀ ଚିଦାନନ୍ଦ ଜୟନ୍ତୀ ଓ ସ୍ୱାମୀ ଶିବାନନ୍ଦଙ୍କ ଜନ୍ମ ଉତ୍ସବରେ ଏ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ଆଉ ଆମେ ସମସ୍ତେ ଚିନ୍ତା କରୁଛୁ ପ୍ରଥମେ କେଉଁ ୱାର୍ଡ଼କୁ ଯିବୁ, ଯେହେତୁ ଚାରିତାଲା ଅଛି ନା, ପ୍ରଥମେ କେଉଁ ଜାଗା ଗଲେ ଆମକୁ ଦେବା ପାଇଁ ସୁବିଧା ହେବ ଆଉ ପ୍ରତ୍ୟେକଟି ରୋଗୀମାନେ ଯେମିତି ସମସ୍ତେ ପାଇପାରିବେ, ତା ସହିତ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ନର୍ସ ଦିଦିମାନେ, ଯେଉଁ ଡକ୍ଟରମାନେ ଅଛନ୍ତି, ସମସ୍ତେ ଯେମିତି ପାଇପାରିବେ। ତ ସବୁ ଚିନ୍ତା କଲା ପରେ ଆମେ ସାଙ୍ଗେ ସାଙ୍ଗେ ଫଳ ଧରି ସମସ୍ତେ ବାହାରି ପଡ଼ିଲୁ। ତ ଡାଇରେକ୍ଟ ପ୍ରଥମ ଗେଟ୍ ପାଖରେ ଆମେ ପଶିଲୁ। ଆପଣମାନେ ଦେଖିପାରୁଥିବେ, ଫଳ ଯାଉଛି ଟ୍ରେରେ, ଆମେ ନେଇକି ଯାଉଛୁ। ଆଉ ସିଧା ଯାଇକି ଲିଫ୍ଟ ପାଖରେ ସମସ୍ତେ ପହଞ୍ଚିଗଲୁ। ଆଉ ଯେହେତୁ ଲିଫ୍ଟରେ ସମସ୍ତେ ଯାଇପାରିବେନି, ଆମେ ସିଢ଼ି ବାଟେ ଆମେ ପଳେଇ ଯାଉଛୁ ଉପରକୁ। ଆମେ ଆସି ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ ପ୍ରଥମ ୱାର୍ଡ଼ ଭିତରେ। ଆଉ ଦେଖିପାରୁଥିବେ, ଛୋଟ ଛୋଟ ଶିଶୁମାନେ ଅଛନ୍ତି, ତାଙ୍କ ମାଆ ମାନେ ସମସ୍ତେ ଠିଆ ହେଇଛନ୍ତି। ଆଉ ସେମାନଙ୍କୁ ସବୁ ମା କେମିତି ପ୍ରଥମେ ଫଳ ବଣ୍ଟନ କରୁଛି, ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଜପ କରାହେଇକି ଦିଆଯାଉଛି, ଖାଲି କାହାକୁ ଦିଆଯାଉନି। ମା କିଛି ବି ବୁଝାଉଛନ୍ତି କଷ୍ଟ ହେଲା ଟାଇମ୍ରେ। ଦେଖିପାରୁଛ, ଦିଦି ଆମ ଯେଉଁ ଅପା ରହିଛନ୍ତି, ସମସ୍ତଙ୍କ ଛୋଟ ପିଲାଙ୍କ ଦେହରେ ଆଉ ତାଙ୍କ ମାଆମାନଙ୍କ ଦେହରେ ବିଭୂତି ଲଗାଉଛନ୍ତି। ଠାକୁରଙ୍କର, ଜଗନ୍ନାଥଙ୍କର ବିଭୂତି ଲଗାଯାଉଛି। ସବୁ ମାଆ ମାନେ କେମିତି ସୁସ୍ଥ ହେଇଯିବେ, ସବୁ ମା ଛୁଆମାନେ କେମିତି ଭଲରେ ତାଙ୍କ ଶରୀର ଆରୋଗ୍ୟ ହେବ, ସେମାନେ ଘରକୁ କେମିତି ଫେରିବେ, ତାର ଶୁଭକାମନା ମା କରୁଛନ୍ତି। ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆମର ଯେତିକି ଏଠି ଅଛନ୍ତି ସମସ୍ତେ ଜପ କରୁଛନ୍ତି। ତା ସହିତ ତ ପିଲାମାନଙ୍କୁ ସବୁ ମାଆମାନଙ୍କୁ ଫଳ, ବିସ୍କେଟ୍, ଚକୋଲେଟ୍ ଏସବୁ ବଣ୍ଟନ କରାହେଉଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି। ଯାହା ହଉ, ଆମକୁ ଗୋଟେ ମାନେ ଏତେ ବଡ଼ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ମା ଆମକୁ ସୁଯୋଗ ଦେଇଛନ୍ତି। ସର୍ବପ୍ରଥମେ ତ ମୁଁ ମାଆକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ମାଆଙ୍କ ସହିତ ଆମେ ଯେତିକି ଦିନ ହେଲା ଜଡ଼ିତ ହେଇଛୁ, ବହୁତ ଖୁସି ଲାଗୁଛି ଆଉ ବହୁତ କିଛି ଶିଖିବାକୁ ପାଇଛୁ। ଆଉ ମା ବି ଆମକୁ କଥା ଦେଇଛନ୍ତି, ପ୍ରତ୍ୟେକ ଆମ ଯେଉଁ ଜିଲ୍ଲା ରହିଛି, ପ୍ରତ୍ୟେକଟି ମଠ ମନ୍ଦିରରେ, ପ୍ରତ୍ୟେକଟି ଗାଁରେ, ପ୍ରତ୍ୟେକ ଲୋକଙ୍କ ଘରକୁ ଆମେ ଯାଇକି ପହଞ୍ଚିବୁ। ଯେଉଁ ନିଜ ଗାଁ ଭିତରେ ଜାତି ଭେଦ ରହିଛି ସେସବୁ ଉଠେଇବୁ, ମଠ ମନ୍ଦିରରେ ପହଞ୍ଚିବୁ, ଅନାଥ ଆଶ୍ରମରେ ପହଞ୍ଚିବୁ, ଅନ୍ଧ ସ୍କୁଲ ଯେଉଁଠି ରହିଛି, ଗୋଶାଳା ରହିଛି, ସବୁ ଜାଗାରେ ଆମେ ମୁହଁ ମାରିବୁ। ଆମ ସଖ୍ୟ ଅନୁଯାୟୀ ଆମେ ଯାହା ଯେତିକି ପାଇବୁ ଲୋକମାନଙ୍କ ପାଖରେ ପହଞ୍ଚିକି ସାହାଯ୍ୟ କରିବୁ। ବାସ୍ ଏତିକି ଆଶୀର୍ବାଦ ଆପଣମାନେ ଦିଅନ୍ତୁ। ମୁଁ ପୂର୍ବ ଭିଡ଼ିଓରେ ଗୋଟେ ଭିଡ଼ିଓ କରିଥିଲି, ଯେଉଁ ଆମର ଏଇ 2-4 ଦିନ ତଳେ 20ଟି ଘର ଯେଉଁ ଆମର ହିନ୍ଦୁ ଘର ଥିଲା, ତାକୁ ମାନେ ସେ ପ୍ରଥମେ ଖ୍ରୀଷ୍ଟିଆନ ହେଇଯାଇଥିଲେ, ତ ପୁଣି ତାକୁ ଆମେ ପୁନର୍ବତ 20 ଘରକୁ ଆମ ହିନ୍ଦୁ ଧର୍ମକୁ ଆଣିଲୁ ବା ସନାତନ ଧର୍ମକୁ ଆଣିଲୁ। ଆଉ ସେଇଟା ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଯେଉଁ ବ୍ଲକ ଅଛି, ସେଇ ଜାଗାରେ ସେଇଠି 20 ପରିବାରକୁ ଆମେ ହିନ୍ଦୁ କରୁଥିଲୁ। ବହୁତ ଲୋକ ମୋତେ ସେ କମେଣ୍ଟରେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ଲୋକ ମୋତେ ଗାଳି ବି ମଧ୍ୟ ଦେଇଛନ୍ତି ଯେ ବହୁତ କିଛି କହିଛି, ସେ ତ କହିହେବନି ସବୁ କିଛି। ତ ମୁଁ ଯେଉଁମାନେ ମୋତେ ଗାଳି ଦେଇଛନ୍ତି ସେମାନଙ୍କୁ ବି ବହୁତ ବହୁତ ସାରା ଧନ୍ୟବାଦ ଆଉ ତାଙ୍କୁ ଭଗବାନ ବି ବହୁତ ଭଲରେ ରଖନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ସେମାନଙ୍କ ପାଖରେ ତ ମୋର କୋଟି କୋଟି ଦଣ୍ଡବତ। ସଦା ସର୍ବଦା ମୋତେ ଏମିତି ସପୋର୍ଟ କରିଥାନ୍ତୁ।
ତା କର୍ମ ଯୋଗୁଁ ଆମେ ତାକୁ ଭିକ ମାଗୁଛୁ କି ରାଜ ଜାଗା କରୁଛୁ। ଜ୍ଞାତ ସାରେ ଯଦି ଆମେ ପୂର୍ବ ଜନ୍ମ କର୍ମ ଆମେ ଯେଉଁ ପାଉଛେ ଏଇ ଜନ୍ମରେ ଜାଣିଶୁଣି କାହିଁ ଆମେ ଖରାପ କର୍ମ କରିବା, ସାତ ଜନ୍ମ କାହିଁ ଖରାପ କରିବା?
ଆପଣମାନେ ଯେଉଁ ସାର୍କୁ ଦେଖୁଛ, ଏ ସାର୍ ହେଉଛନ୍ତି ଆମ କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲର ମ୍ୟାନେଜର ଅଛନ୍ତି। ସାର୍ ଆମକୁ ପୁରା ସପୋର୍ଟିଂ ଦେଲେ, କହିଲେ ଆପଣମାନେ ସବୁ ୱାର୍ଡ଼କୁ ଯାଇକି ଆରାମସେ ଦେଇପାରିବେ ଆଉ ମୁଁ ବି ଆପଣଙ୍କ ସହିତ ରହିଛି। ଆଉ ଆପଣମାନେ ବି ଦେଖୁଥ, ସେ ସବୁ ୱାର୍ଡ଼କୁ ଯାଉଛନ୍ତି ଆମ ସହିତ।
ସୁସ୍ଥ ରୁହ, ସୁସ୍ଥ ରୁହ। ଏଇ ଉଦ୍ଦେଶ୍ୟରେ ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ।
ଆଉ ଆମ ମେଡ଼ିକାଲର ବହୁତ ସାରା ଷ୍ଟାଫ୍ ମାନେ ବି ଆମକୁ ବହୁତ ସାରା ସହଯୋଗ କରୁଛନ୍ତି। ଆଉ ଆପଣମାନେ ଦେଖୁଥିବେ, ମା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି ସମସ୍ତଙ୍କୁ ଚକୋଲେଟ୍ ବିସ୍କୁଟ୍ ଦେଉଛନ୍ତି। ଆଉ ଏଠି ଯେତେ ସବୁ ଦିଦିମାନେ ଅଛନ୍ତି, ଯେଉଁ ନର୍ସ ଦିଦିମାନେ ଅଛନ୍ତି ଆଉ ଡକ୍ଟର ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସେ ଦେଖି ଛାନିଆ ଗଲେ ଯେ ଏତେ ସାରା ଲୋକ କେମିତି କ'ଣ ପଶିଗଲେ ଭିତରକୁ। ଆକ୍ଚୁଆଲି ଏତେ ସାରା ଲୋକମାନେ ପଶିବା ଠିକ୍ ନୁହେଁ, ଯେହେତୁ ହସ୍ପିଟାଲ ଅଛି ତ ଆମକୁ ଜଲ୍ଦି ଜଲ୍ଦି କାମ ସାରିକି ବାହାରି ଯିବାର ଅଛି। ତା ସହିତ ସବୁକିଛି ଆମେ ପରମିସନ୍ ଆଣିକି ଏ ଜାଗାକୁ ଆସିଛୁ। ଯାହା ହଉ, ବହୁତ ସାରା ସପୋର୍ଟିଂ ସମସ୍ତଙ୍କର କରିଲେ ସପୋର୍ଟିଂ। ଭାଇମାନେ ତ ଦେଖୁଛନ୍ତି, ସମସ୍ତେ ସାରା ସପୋର୍ଟିଂ କରୁଛନ୍ତି। ଆଉ ଦିଦିମାନେ ବି ସେଠି ଅଛନ୍ତି। ଆଉ ମା ବି ତାଙ୍କୁ ଯାଇକି ଫଳ କିଛି ଆଉ କିଛି ବିସ୍କୁଟ୍, ଚକୋଲେଟ୍ ସମସ୍ତଙ୍କୁ ଦେଲେ ଆଉ ତାଙ୍କ ଭିତରେ ବାଣ୍ଟି ଖାଇବା ନେଇକି ବି କହିଲେ। ଯାହା ହଉ, ବହୁତ ସାରା ଖୁସି ଲାଗୁଛି। ସମସ୍ତଙ୍କର ସହଯୋଗ ସପୋର୍ଟରେ ଏସବୁ କାର୍ଯ୍ୟକ୍ରମ ବହୁତ ବଢ଼ିଆ ସେ ହେଲା। ଆପଣମାନେ ଦେଖିପାରୁଥିବେ ନା ଚକୋଲେଟ୍ କେମିତି ଦେଉଛନ୍ତି ମା ଦିଦିମାନଙ୍କୁ। ଏବେ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ ତାଙ୍କ ମାଆମାନଙ୍କ ସହିତ ଅଛନ୍ତି। ଆଉ ସେମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଆଯାଉଛି ଆଉ ମାଆମାନଙ୍କୁ ସବୁ ଫଳ ବିସ୍କୁଟ୍ ଦିଆଯାଉଛି। ଆଉ ଆଜିର ଯେଉଁ ଖୁସି ଦିନ ରହିଛି, ଶିବାନନ୍ଦ ଏବଂ ଚିଦାନନ୍ଦଙ୍କ ଜନ୍ମ ଉତ୍ସବରେ ପ୍ରତିବର୍ଷ ଏ ବର୍ଷ ଭଳି ମଧ୍ୟ ପ୍ରତିବର୍ଷ ପାଳନ କରାଯାଉଛି। ଆଉ ଆସନ୍ତାକାଲି ରହିଛି କଲେଜ ଏବଂ ସ୍କୁଲ ମଧ୍ୟରେ ଯେଉଁ ବେଦ ପାଠ କରାଯାଉଛି, ଗୀତା ଭାଗବତ ଉପରେ ଯେଉଁମାନେ ଅଧ୍ୟୟନ କରିଛନ୍ତି, ସେମାନଙ୍କର ଗୋଟେ କାର୍ଯ୍ୟକ୍ରମ ଚାଲିବ। ଆଉ ସେଥିରେ ଯେଉଁମାନେ ମାନେ ଫାଷ୍ଟ ହେବେ, ସେମାନଙ୍କୁ ଯାଇ ମା ପ୍ରାଇଜ୍ ରଖିଛନ୍ତି। ଆଉ ଯେ ଯେଉଁ ଆମର ଗରାପୁରରେ ଯେଉଁ ଅଛି ଆଶ୍ରମ, ଯେଉଁଟା ଶିବାନନ୍ଦ ଆଶ୍ରମ ଅଛି, ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ମା ବି ଅଛନ୍ତି ଆମ ସାଙ୍ଗରେ। ଆଉ ଆପଣ ଦେଖିପାରୁଥିବେ, ଆମ ଧର୍ମ ଜାଗରଣ ଜିଲ୍ଲା ଟିମ୍ ଯେଉଁ କେନ୍ଦ୍ରାପଡ଼ା ରହିଛି, ସମସ୍ତେ ଆସିଛନ୍ତି ଆଉ ଏ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମେଡ଼ିକାଲ ଭିତରେ ଅଛନ୍ତି। ଆଉ ଆମେ ସମସ୍ତେ ତ ଖୁସି ହେଇଗଲୁ, ଯାହା ହଉ ସାର୍ ବି ଆସି ଆମ ସହିତ ଯୋଗଦାନ କରିଲେ। ଯାହା ହଉ, ବହୁତ ଖୁସି ଲାଗିଲା। ସାର୍ଙ୍କର ଭଲ ପାଇବା ସପୋର୍ଟିଂ ବହୁତ କରିଲେ ଆମକୁ। କହିଲେ ମୁଁ ବି ଏଭଳିଆ ପୁଣ୍ୟ କାମରେ ସାମିଲ ହେବାର ଦରକାର ଅଛି। ଆଉ ପ୍ରତ୍ୟେକ ରୋଗୀମାନଙ୍କୁ ଦେଖୁଛ, ନିଜେ ନିଜ ହାତରେ ମାଆଙ୍କ ସାଥିରେ ବା ଆମ ପୁରା ଟିମ୍ ସାଥିରେ ସେ ବୁଲି ବୁଲି ସବୁ ୱାର୍ଡ଼ରେ ଫଳ ଏବଂ ବିସ୍କୁଟ ବଣ୍ଟନ କରୁଛନ୍ତି। ଆଉ ଆମର ଏଇଟା ଲାଷ୍ଟ ୱାର୍ଡ଼ ଥିଲା, ଆଉ ସବୁ ଜାଗାରେ ଦିଆଗଲା। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଜିଲ୍ଲା ଟିମ୍। ଆମେ ସମସ୍ତେ ଏକଜୁଟ ହେଇକି ବର୍ତ୍ତମାନ ଆମେ ଯିବୁ ଗୋପ, ଯେଉଁଟା ଅଯୋଧ୍ୟା ନଗର ଅଛି ଆମ କେନ୍ଦ୍ରାପଡ଼ା ଭିତରେ, ଯେଉଁ ଅନ୍ଧ ସ୍କୁଲ ଅଛି, ଆମେ ସେଇ ଜାଗାକୁ ଯିବୁ ବର୍ତ୍ତମାନ ଦେବା ପାଇଁ। ଓହୋ, ମେଡ଼ିକାଲ କାର୍ଯ୍ୟକ୍ରମ ସରିଲା ପରେ, ଆମର ମେଡ଼ିକାଲ ଯେଉଁ ଥିଲା ଫଳ ବଣ୍ଟନ ରୋଗୀମାନଙ୍କୁ, ବର୍ତ୍ତମାନ ମେଡ଼ିକାଲ କାର୍ଯ୍ୟକ୍ରମ ସରିଲା ପରେ ଆମେ ଆସି ପହଞ୍ଚିଗଲୁ। ଦେଖୁଛ, ବର୍ତ୍ତମାନ ଆସି ଯେଉଁ ଦୃଷ୍ଟିହୀନ ଆମର ଅନ୍ଧ ସ୍କୁଲ ଯେଉଁ ରହିଛି ଆମର, ଏଇଟା ଅଯୋଧ୍ୟା ନଗର ଆମର ଗୋପ ଭିତରେ। ତ ଆସି ମୁଁ ସାଙ୍ଗେ ସାଙ୍ଗେ ସେଇଠି ଆମେ ସମସ୍ତେ ପହଞ୍ଚିଗଲୁ। ଆଉ ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି ଯାଇକି ଯେଉଁ ଆମର ଫଳ ବଣ୍ଟନ ରହିଛି ସେଠି କାର୍ଯ୍ୟକ୍ରମ କରେ। ଏଠି ବି ଆରମ୍ଭ କରିଦେବୁ ହିଁ ବର୍ତ୍ତମାନ। ଏଇ ଯେଉଁ ସେବା ରହିଛି, ଇଏ ସଦାସର୍ବଦା ରହିବ। ଭାଇ ବଞ୍ଚିଥିଲା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ରହିବ, କାହିଁକିନା ମାନବ ସେବା ନହେଲେ ମାଧବ ସେବା। ଯଦି ଆମେ କିଛି ସେବା କରୁଥିବା, ସେଇଟା ପରବର୍ତ୍ତୀ ସମୟରେ ଆମକୁ ନିଶ୍ଚୟ ତା'ର ଫଳପ୍ରଦ ହେବ। ତ ମୁଁ ଆସିକି ଏବେ ଦେଖ, ଆପଣମାନଙ୍କୁ ପୁରା ଡାଇରେକ୍ଟ ଦେଖାଉଛି। ବର୍ତ୍ତମାନ ସେ ଯେଉଁ ଆମର ଅନ୍ଧ ସ୍କୁଲ ରହିଛି, ଆମ ଭାଇମାନେ ସମସ୍ତେ ଆସି ଦେଖିପାରୁଛ ପହଞ୍ଚିଗଲେ, ସବୁ ସହଯୋଗର ହାତ ବଢ଼େଇ ଦେଇକିନି। ଆଉ ମାଆଙ୍କ ସାଙ୍ଗରେ ଆମେ ଆସି ସମସ୍ତେ ଆସି ପହଞ୍ଚିଗଲେ, ଦେଖିପାରୁଛନ୍ତି। ମାନେ ଏ ଜାଗା ଆସିଲା ପରେ ମୋ ପାଟିର କିଛି ଶବ୍ଦ ହିଁ ବାହାରୁନି। ଦୁନିଆଟା ମାନେ କେଉଁ ଭଳି ପ୍ରକାର ରଙ୍ଗ, ଏଠି ଲୋକମାନେ କେମିତିକା, ଏ ଦୁନିଆଟା କ'ଣ ଗୋଟେ ସେମାନେ କିଛି ଦେଖିନାହାନ୍ତି ଆଜି ଯାଏଁ। ମାନେ ଛୁଆବେଳୁ ସେମାନେ ଅନ୍ଧ, ବୟସ୍କ ପାଖରୁ ଛୋଟ ପିଲା ଯାକ ସମସ୍ତେ ଏ ଜାଗାରେ ଅଛନ୍ତି। ଭାରି କଷ୍ଟ ଲାଗୁଛି ଏ ଜାଗାକୁ ଦେଖିଲା ପରେ। ମାନେ ମୁଁ ଆଉ କ'ଣ କହିବି? ଗୋଟେ କଥା ମନେ ରଖ, ଯଦିକା ଭଗବାନ ତୁମକୁ ଦୁନିଆରେ ଆଖି ଦେଇଛନ୍ତି ନା, ତ ଏଇଭଳିଆ ଲୋକଙ୍କ ପାଖକୁ ଯାଇକି କିଛି ନା କିଛି ସାହାଯ୍ୟ କର। ଦୁନିଆରେ ପଇସା ସମସ୍ତେ କମାଉଛନ୍ତି, କିନ୍ତୁ ସେବା ବହୁତ ଲୋକ କମ୍ ଲୋକ କରୁଛନ୍ତି। ଯେଉଁ ସେବା ପାଇବାର ଯୋଗ୍ୟ ଅଛନ୍ତି ଯେଉଁମାନେ, ସେମାନେ ସବୁ ଆକ୍ଚୁଆଲି ପାଇପାରୁନାହାନ୍ତି। ତ ମୁଁ ଭାଇ ଆପଣମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭାଇ ମୋତେ ଖରାପ କମେଣ୍ଟରେ ଗାଳି ଦିଅ ପଛ, କିନ୍ତୁ ଏଇଭଳିଆ ଅନ୍ଧ ସ୍କୁଲ, ଯେଉଁମାନେ କାନକୁ ଶୁଭା ହେଉନି, ଆଖି ଦେଖାଯାଉନି, ମଠ ମନ୍ଦିର, ଆମ ହିନ୍ଦୁ ଧର୍ମର ଯେଉଁ ସଂସ୍କୃତି ପରମ୍ପରା ରହିଛି, ସେମାନଙ୍କୁ ଟିକେ ବଞ୍ଚିବା ପାଇଁ ଆପଣମାନେ ସେ ଜାଗାରେ ପହଞ୍ଚନ୍ତୁ। ଯଦି ଭଗବାନ ଆପଣମାନଙ୍କୁ କିଛି ନା କିଛି ରୋଜଗାର ଦେଇଛନ୍ତି, ତ ସେ ରୋଜଗାର କିଛି ଭଲ କାମରେ ଲଗାନ୍ତୁ। ଯେଉଁମାନେ ଦୁନିଆ କ'ଣ ଜାଣିନାହାନ୍ତି, ଦେଖିନାହାନ୍ତି, ଖାଲି ଯାହା ଶୁଣିଛନ୍ତି, ଅନୁଭବ କରିଛନ୍ତି, ତ ସେ ଜାଗାରେ ଆପଣମାନେ ପହଞ୍ଚନ୍ତୁ। କାହିଁକିନା ଭଗବାନ ଆମକୁ ଦୁଇଟା ଆଖି ଦେଇଛି, ଦୁଇଟା ହାତ ଦେଇଛି, ଦୁଇଟା କାନ ଦେଇଛି। ଆମେ ସବୁକିଛି ଶୁଣିପାରୁଛେ, ସବୁକିଛି କରିପାରୁଛେ, ଦେଖିପାରୁଛେ। କିନ୍ତୁ ସେମାନଙ୍କ ପାଖରେ ଆଖି, କାନ, ହାତ, ଗୋଡ଼, ପାଟି ସବୁକିଛି ଥାଇକି ବି ସେମାନେ କିଛି ଦେଖିପାରୁନାହାନ୍ତି। ଯାହା କିଛି ଶୁଣୁଛନ୍ତି, ସେମାନେ ଅନୁଭବ କରୁଛନ୍ତି। ତ ଯଦି ଭଗବାନ ଆମକୁ ଦୁଇଟି ଆଖି ଦେଇଛି ନା, ଆମେ ଚିନ୍ତା କରିବା ଆମ ଆଖିରେ ଅନ୍ୟମାନେ ଯେମିତି ଦେଖିପାରିବେ। ତ।
ତ ବିଶ୍ୱାସ କରିବେନି, ଏଇଭଳିଆ କାର୍ଯ୍ୟକ୍ରମ କରିବା ପାଇଁ ନା ମୁଁ ମୋ ଜୀବନକୁ ବି ପଛେ ବାଜି ଲଗେଇଦେବି, କିନ୍ତୁ ଏଇଭଳିଆ କାର୍ଯ୍ୟକ୍ରମରେ ଆଗେ ଯାଇ ଠିଆ ହେବି। ଆପଣମାନେ ଯେଉଁ ଏରିଆରୁ ଯେଉଁ ଜାଗାରୁ ଡାକିଲେ ମୁଁ ନିଶ୍ଚୟ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବି। ଆଉ ଆଜିର ଯେଉଁ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭାଇକି ଟିକେ ଭଲ ପାଏ ଆଉ ସପୋର୍ଟ ଏମିତି କରୁଥାନ୍ତୁ, କାହିଁକିନା ଆଜି ଆମେ ଏତେ ଖୁସି ଯେ ସମସ୍ତେ ଆମର ଯେଉଁ ଟିମ୍ ଅଛି ମାଆଙ୍କ ସାଥିରେ ଆସିକି ଏ ଜାଗାକୁ ନିଜକୁ ବହୁତ ବଡ଼ ଧନ୍ୟ ମନେ କରିଲୁ।
ପ୍ରଭୁ, ଆମକୁ ଶକ୍ତି ଦିଅ। ପ୍ରଭୁ ପ୍ରାର୍ଥନା କର, କିଛି ଦୁଃଖ କରନି, ହତାଶ ହବନି, ତମ ପାଖରେ ଭଗବାନ ଅଛନ୍ତି।
ଆଉ ମାନେ ଏଇ ଯେଉଁ ଖୁସି ରହିଛି, ଏ ଖୁସିର କୌଣସି ସୀମା ହିଁ ନାହିଁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମହାପ୍ରଭୁଙ୍କ ଦୟାରୁ ସବୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ମୋତେ ଏମିତି ସାରା ଭଲ ପାଇବା ସପୋର୍ଟ କରୁଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ।